ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମ ପଞ୍ଚାୟତର ବେଲପଡ଼ା ଗ୍ରାମର ବଂଶୀଧର ଭୋଇଙ୍କ ଝିଅ ଟିକିନା ଭୋଇ ଅସହାୟ ଅବସ୍ଥାରେ ବୋରୁଝୁରି ନିକଟସ୍ଥ ରାସ୍ତା ପାର୍ଶ୍ୱରେ ବନ୍ଦ ଥିବା ଏକ ଆଜବେଷ୍ଟସ୍ ଘର ବାରଣ୍ଡାରେ ପଡ଼ି ରହି ଜୀବନରେ ବଞ୍ଚିବା ପାଇଁ ଚେଷ୍ଟା କରିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ଆଜି ବେଗୁନିଆପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗର ହାତ ବଢ଼ିଛି। ଯୋଗାଣ ବିଭାଗ ଅଧିକାରୀ ଶରତ ଚନ୍ଦ୍ର ବେହେରା ଓ ଜିପିଇଓ ଅଶୋକ କୁମାର ଜେନା ଟିକିନାଙ୍କ ଘରେ ପହଞ୍ଚିଥିବା ସହ ଟିକିନାଙ୍କ ମା ଓ ତାଙ୍କ ବଡ଼ ଭଉଣୀଙ୍କ ଉପସ୍ଥିତିରେ ଟିକିନାକୁ ପରିବାର ଲୋକ ଘରେ ରଖିବା ପାଇଁ କହିବା ସହ ତାର ଯତ୍ନ ନେବା ପାଇଁ କହିଥିଲେ। ଏହା ସହିତ ଟିକିନାକୁ ସବୁବେଳେ ପରିଷ୍କାର ରହିବା ପାଇଁ ପରାମର୍ଶ ଦେବା ସହ ଅନ୍ତ୍ୟୋଦୟ ଯୋଜନାରେ ମାସିକ ଚାଉଳ ଦେବା ପାଇଁ ଏକ କାର୍ଡ଼ ମଧ୍ୟ ପ୍ରଦାନ କରିଥିଲେ ଏବଂ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। ଏହା ସହିତ ଟିକିନା ଆଉ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଇଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।